ହ୍ୟାଲୋ, ହାଏ, ନମସ୍କାର to all my beautiful YouTube family. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଏଇ ସ୍ପେଶାଲ୍ ଡେଟା ଆମେ କେମିତି ସେଲିବ୍ରେସନ୍ କଲୁ ଆମ ଘରେ। ପ୍ରଥମେ ଆମେ ଗୋଟେ ସଫା ପ୍ୟାନ୍ ନେବା, ତାକୁ ଗ୍ୟାସ୍ ଉପରେ ରଖିକି ଗ୍ୟାସ୍ ଅନ୍ କରିବା। ଦେନ୍ ତା ଦେହରେ ଗୋଟେ ଚାମଚ ଘିଅ ନେବା ଆଉ ଆମେ ତାପରେ ନେବା ସୁଜି, ଯାହାକୁ ଆମେ ଭାଜିବା। ସୁଜି କିଛି ସମୟ ଭାଜି ହେଇଗଲା ପରେ, ଟିକେ ନାଲି ନାଲି ପଡ଼ି ଆସିଲା ପରେ ଆମେ ଆଡ଼୍ କରିଦେବା 2ରୁ 3 ଚାମଚ ଚିନି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ସୁଜିର କ୍ୱାଣ୍ଟିଟି ଅନୁସାରେ ଆପଣ ଚିନି କ୍ୱାଣ୍ଟିଟି ଆଡ଼୍ କରିପାରିବେ। ସୁଜି ଭଲକି ଭାଜି ହେଇସାରିଲା ପରେ ତାକୁ ଆମେ ଗୋଟେ ଅଲଗା ପ୍ଲେଟ୍କୁ କିମ୍ବା ଥାଳିଆକୁ କାଢ଼ିଦେବା। ତାପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ନେବା, ଯେମିତିକି ମୁଁ ଏଠି ନେଇଛି କାଜୁ ଆଉ କିଛି ଆଲମଣ୍ଡସ୍। ସେଇ କଡ଼େଇରେ ପୁଣି ଥରେ ଟିକେ ଘିଅ ନେଇକି ତା ଦେହରେ ଆଲମଣ୍ଡସ୍ ଆଉ କାଜୁକୁ ଟିକେ ଭାଜିଦେଲା ପରେ ପୁଣି ସେଇ ଭଜା ସୁଜିକୁ ପକେଇକି ଆମେ ଟିକେ ଭାଜିଦେବା। ମୁଁ ସୁଜି ଭାଜିବା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ଟିକେ ଭଲକି ଭାଜିଦେଲା ପରେ ତା ଦେହରେ ମିଶାଇଦେବା ଫୁଟା କ୍ଷୀର 2 କପ୍। ଆଲମଣ୍ଡସ୍, କାଜୁ, ସୁଜିକୁ ଭାଜି ସାରିଲା ପରେ ଆମେ 2 କପ୍ କ୍ଷୀର ମିଶାଇଲେ। ଆଉ କ୍ଷୀର ମିଶାଇ ସାରିଲା ପରେ ବି ଆମେ ତାକୁ ଛାଡ଼ିବା ନାହିଁ। ତା ଦେହରେ ଲମ୍ପସ୍ ନ ରହିଯାଉ, ସେଥିପାଇଁ ବରାବର କଣ୍ଟିନ୍ୟୁଅସଲି ଆମେ ଘାଣ୍ଟିବା ତାକୁ। ଗୋଟେ ଭଲକିରି ଘାଣ୍ଟିବା, ଯେମିତି ଆଉଟିବା ଭଳିଆ, ଯେମିତି ଆଉଟା ହୁଏ କ୍ଷୀରକୁ, ସେମିତି ଆଉଟିବା ଆମେ ପୁରା ପୁରି 5 ମିନିଟ୍ ଯାଏଁ। କିଛି ସମୟ ଘାଣ୍ଟିଲା ପରେ ଆମେ ଦେଖିବା ସୁଜିଟା ସିଝି ଯାଉଛି କ୍ଷୀରରେ ଆଣ୍ଡ ଧୀରେ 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 ସେ କ୍ଷୀରକୁ ଆବଜର୍ଭ କରିଦେଉଛି। ଯେତେ କ୍ଷୀରକୁ ସେ ଆବଜର୍ଭ କରିବ, ସେତେ ସୁଜିଟା ସିଝିଯିବ। ଆଣ୍ଡ ଏଇ ସୁଜିଟା ହିଁ ଗ୍ୟାସ୍ କରାଏ ନାହିଁ, ତ ଆମେ ୟାକୁ ଛୋଟ ପିଲାଙ୍କୁ ବି ଦେଇପାରିବା। ମୁଁ ଏଇଟା ଟିକେ ପାଣିଆ କରିଛି କୁଟୁଲ ଖାଇବ ବୋଲି। ଆଣ୍ଡ ଏତେ ସବୁ ପ୍ରିପାରେସନ୍ କ'ଣ ପାଇଁ ନା ଆଜି ହେଉଛି ଫାଦର୍ସ ଡେ। ଆଣ୍ଡ ଆମେ ଯାହା ବି ସେଲିବ୍ରେସନ୍ କରିବାକୁ ଭାବିଥିଲୁ, ବର୍ଷା ବହୁତ ହେଲା, ସେଥିପାଇଁ ଘରୁ ବାହାରି ହିଁ ହେଲାନି, କେକ୍ ଆଣି ହେଲାନି। ସେଥିପାଇଁ ଘରେ ଯାହା ଯାହା ଥିଲା ତାକୁ ନେଇକି ଆମେ ସେଲିବ୍ରେସନ୍ କରିଛୁ। ସୁଜି କ୍ଷୀରି କରିଥିଲି ସନ୍ଧ୍ୟାବେଳେ, ଆଉ କିଛି ସମୟ ସନ୍ଧ୍ୟା ଗଡ଼ିଗଲା ପରେ ମମି ପକୁଡ଼ି ଛାଣିଥିଲା। ତ ଏଇଟା ହେଉଛି ଆମର ସେଦିନର ଭିଡ଼ିଓ। ତ 4ରୁ 5 ଚାମଚ ବେସନ ନେଇ ତା ଦେହରେ କିଛି ଲୁଣ, ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ କିଛି କଟା ଆଳୁକୁ ଆମେ ପକେଇକି ଗୋଳେଇ ଦେଇଛୁ। ତାପରେ ଜଷ୍ଟ ବେସନକୁ ଭଲକି ଫେଣ୍ଟିବା ଦରକାର। ଯେତେ ଆପଣ ଫେଣ୍ଟି ପାରିବେ, ସେତେ ହିଁ ଆମର ଆଳୁଚପ୍ କରନ୍ତୁ କିମ୍ବା ପକୁଡ଼ି କରନ୍ତୁ, ସେଇଟା ସେତିକି ନରମ ହେବ। ତ ପ୍ୟାନ୍ରେ କିଛି ତେଲ ଆମେ ଗ୍ୟାସ୍ରେ ବସେଇ ସାରିଲୁଣି। ଆଉ ତେଲ ଗରମ ହେବା ଭିତରେ ଆଉ ଗୋଟେ ଆଳୁକୁ ମମି ଟିକେ ଟିକେ କରି କାଟିକି ତା ଦେହରେ ପକାଉଛି। ଆମେ ଭାବିଲୁ ପାଇଯିବ ବୋଲି, ବଟ୍ ସମସ୍ତଙ୍କୁ ହେବ କି ନାହିଁ ବୋଲି, ସେଥିପାଇଁ ଆଉ ଟିକେ ଗୋଟେ ଆଳୁ ଟିକେ ଟିକେ କାଟିକି ମମି ପକାଉଛି। ଆମ ସଂସ୍କୃତିରେ ଫାଦର୍ସ ଡେ, ମଦର୍ସ ଡେ ଏସବୁ ନାହିଁ, କିନ୍ତୁ ଆମର ଗୁରୁ ପୂଜା ରହିଛି, ଟିଚର୍ସ ଡେ, ଯେଉଁଟାକି ଆମେ ସେପ୍ଟେମ୍ବର 5ରେ ଆମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ପାଳୁ। ଆଉ ବାକି ରହିଲା ଗୁରୁ ପୂର୍ଣ୍ଣିମାରେ ବି ଆମେ ପାଳୁ। ତ ବାପା ମା' ହେଉଛନ୍ତି ପ୍ରଥମ ଗୁରୁ, ଯେହେତୁ ସେମାନଙ୍କୁ ଆମେ ଅନ୍ୟବେଳେ ମେ ବି ବହୁତ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିଦେଉ, କିନ୍ତୁ ଏଇ ହେଉଛି ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ସୁନ୍ଦର ମୁହୂର୍ତ୍ତ ଆଉ ସୁନ୍ଦର ମେମୋରିଜକୁ ସାଉଁଟିବାର ମୁହୂର୍ତ୍ତ, ଯେଉଁଟାକି ଆମେ ଆମ ଯାହା ବି ଭୁଲ କରିଛେ ସେମାନଙ୍କୁ କ୍ଷମା ମାଗିବାର ମୁହୂର୍ତ୍ତ, ସେମାନଙ୍କୁ ସ୍ପେଶିଆଲ୍ ଫିଲ୍ କରାଇବାର ଦିନ। ତ ସେଥିପାଇଁ ଏଇ ଦିନଟିକୁ ସେଲିବ୍ରେସନ୍ କରିବା କଥା। ଆଗରୁ ଆମେ ବି କିଛି ସେଲିବ୍ରେସନ୍ କରୁନଥିଲୁ, କିନ୍ତୁ ଯେହେତୁ ଟ୍ରେଣ୍ଡରେ ଚାଲିଛି, ତେଣୁ ଆମେ ସେଲିବ୍ରେସନ୍କୁ ସେଲିବ୍ରେସନ୍ ହେଉଛି, ପ୍ଲସ୍ ଗୋଟେ ଭଲ ଏନଭାରମେଣ୍ଟ ବି କ୍ରିଏଟ୍ ହେଉଛି ଘରେ। ଏଇ ସେଲିବ୍ରେସନ୍କୁ ନେଇକି ଖୁସି ଆମେ ମନେଇବା କଥା, ଘରେ ଖୁସିରେ ରହିବା କଥା। ଆଣ୍ଡ କେତେ ଭଲରେ ଆମେ ଖୁସିରେ ରହିପାରୁଛେ, ସେଇଟା ଆମ ଉପରେ ନିର୍ଭର କରେ। ସୋ ତ ଫାଦର୍ସ ଡେର ବ୍ଲଗ୍ ଏଇଟା ନୁହଁ, ଆମେ କିଛି ବି ସେଲିବ୍ରେସନ୍ କରିନୁ। ନନା ଆମ ପାଇଁ ଯେତିକି କରିଛନ୍ତି ଆଜି ପର୍ଯ୍ୟନ୍ତ ଆଉ କରୁଛନ୍ତି ବି, ତାଙ୍କୁ ଆମେ କିଛି ତା ବଦଳରେ ଦେଇନୁ କି ଦେଇପାରିବୁନି। ନା ଆମେ ତାଙ୍କ ଋଣ କେବେ ଶୁଝି ପାରିଛୁ, ନା ଶୁଝି ପାରିବୁ।
ବାପା ମାଆଙ୍କ କଷ୍ଟ ଦୁଃଖ ସେମାନେ ପିଲାମାନଙ୍କ ଆଗରେ କେବେ ପ୍ରକାଶ କରନ୍ତିନି। ସେମାନଙ୍କର କିଛି ଆଶା ନଥାଏ ପିଲାଙ୍କଠୁ, କେବଳ ଗୋଟିଏ ଆଶା ଥାଏ, ମୋ ପିଲାଟି କେମିତି ଭଲରେ ରହୁ, ବାସ୍, ଆଉ କିଛି ନାହିଁ। ଦ୍ୱିତୀୟ ଆଶା ତାଙ୍କର କିଛି ନଥାଏ। ଆଉ ମୋ ନନା ମମିଙ୍କ କଥା କହୁଛି, ସେମାନେ ମୋଠୁ କିଛି ଆଶା, expectation, no expectation, no demands। ଓଲଟା ମୋର କ'ଣ ଦରକାର ସେମାନେ ସବୁବେଳେ ମୋତେ ପଚାରନ୍ତି। ତ ସେଭଳି ବାପା ମାଆଙ୍କ ପାଖରେ ମୁଁ ବଡ଼ ହେଇଛି, ମୋର ସେଇଟା ଭାଗ୍ୟ। ଆଉ ଜଷ୍ଟ ଏଇ ପକୁଡ଼ିକୁ ନେଇକି ଆମେ ସେଲିବ୍ରେସନ୍ କରିଛୁ, କାହିଁକିନା ବର୍ଷା ବାହାରେ ବହୁତ ହେଉଥିଲା, ଯାଇ ହେଲାନି ବାହାରକୁ। ସୋ ଗୋଟେ ଛୋଟ ସେଲିବ୍ରେସନ୍ ହେଲା ଆଣ୍ଡ ମୁଁ ଭାବିଲି ଛୋଟ ସେଲିବ୍ରେସନ୍କୁ ବି ଆପଣଙ୍କ ସହିତ ମୁଁ ସେୟାର କରିବି, ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇ ଦେଇଥିଲି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ନିଶ୍ଚୟ କହିବେ। ମୋ ଭିଡ଼ିଓରେ ଆପଣ କମେଣ୍ଟ ଦିଅନ୍ତୁ, ଆପଣଙ୍କ ସଜେସନ୍ସ ମୋତେ ସେୟାର କରନ୍ତୁ and please, please, please subscribe କରନ୍ତୁ ମୋ ଚ୍ୟାନେଲକୁ। Thank you for watching.